ଜିଲ୍ଲା ପରିଷଦର ଚୂଡ଼ାନ୍ତ ଫଳାଫଳ। ଗତବର୍ଷ ତୁଳନାରେ ଶାସକ ଦଳ ବିଜେଡିକୁ ବହୁ ସଫଳତା। ବିଜେଡିର ଏକତରଫା ବିଜୟ, ବହୁ ଦୂରରେ ବିରୋଧୀ। ରାଜ୍ୟର ସବୁ ଜିଲ୍ଲାରେ ଜିଲ୍ଲା ପରିଷଦ ଗଠନ କରିବ ଶାସକ ବିଜୁ ଜନତା ଦଳ। ନଜର ପକାନ୍ତୁ ପୂରା ଫଳାଫଳ ଉପରେ। ରାଜ୍ୟରେ ମୋଟ 853 ଜିଲ୍ଲା ପରିଷଦ ନିର୍ବାଚନ ହୋଇଥିଲା। 852 ଜିଲ୍ଲା ପରିଷଦ ଜୋନ୍ ପାଇଁ ଗୋଟିଏ ଜୋନ୍ରେ ନିର୍ଦ୍ୱନ୍ଦ୍ୱରେ ବିଜୟ ଲାଭ କରିଥିଲେ ବିଜେଡି ପ୍ରାର୍ଥୀ। ଶାସକ ବିଜୁ ଜନତା ଦଳ ପୋଛି ନେଇଛି 766 ଜିଲ୍ଲା ପରିଷଦ ଜୋନ୍। ବିଜେପି ଜିତିଛି 42 ଜୋନ୍, କଂଗ୍ରେସ ଜିତିଛି 37 ଜୋନ୍, ଅନ୍ୟାନ୍ୟ ଦଳ ପାଇଛନ୍ତି 7ଟି ଜୋନ୍। ଏବେ ନଜର ପକାନ୍ତୁ କେଉଁ ଦଳ କେତେ ପ୍ରତିଶତ ଭୋଟ ପାଇଛି। ବିଜୁ ଜନତା ଦଳ ପାଇଛି 52.73, ଭାରତୀୟ ଜନତା ପାର୍ଟି ପାଇଛି 30.07% ଭୋଟ, କଂଗ୍ରେସ 13.57% ଭୋଟ ପାଇଥିବା ବେଳେ ଅନ୍ୟାନ୍ୟ ଦଳ ପାଇଛନ୍ତି 3.16%। ନଜର ପକାନ୍ତୁ 2017 ନିର୍ବାଚନ ଫଳାଫଳ ଉପରେ। 2017ରେ ବିଜେଡି ପାଇଥିଲା 476 ଜୋନ୍, ଭୋଟ ପ୍ରତିଶତ ଥିଲା 42.15। ବିଜେପି ହାତେଇଥିଲା 297 ଜିଲ୍ଲା ପରିଷଦ ଜୋନ୍, ଭୋଟ ପ୍ରତିଶତ ଥିଲା 34.12। କଂଗ୍ରେସ ପାଇଥିଲା 60ଟି ଜିଲ୍ଲା ପରିଷଦ ଜୋନ୍, ଭୋଟ ପ୍ରତିଶତ ଥିଲା 18.64। ବ୍ୟୁରୋ ରିପୋର୍ଟ, ସାରା ଦୁନିଆ ନ୍ୟୁଜ୍।